ବାଣିବିହାର ସ୍ଥିତ କାର୍ଯ୍ୟାଳୟରେ କଂଗ୍ରେସରେ ସାମିଲହେଲେ ସୁନାରିଝୋଳା ଗ୍ରାମର 10ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ। ଗଞ୍ଜାମ ଜିଲ୍ଲା ଆସିକା ବାଣିବିହାର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱକୁ ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ସମର୍ଥନ। ବିଭିନ୍ନ ପଞ୍ଚାୟତର ବହୁ ଯୁବଗୋଷ୍ଠୀ ଦେଉଛନ୍ତି ସମର୍ଥନ। ସେହି ପରିପ୍ରେକ୍ଷୀରେ ଆଜି ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ ସୁନାରିଝୋଳା ଗ୍ରାମର 10ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର ଯୁବକର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ବିଧାୟିକା ପ୍ରାର୍ଥିନୀ ସୁରଭି ବିଷୋୟୀ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିବା ବେଳେ ଦଳ କିଭଳି ପଞ୍ଚାୟତରେ ସୁଦୃଢ଼ ହେବ ଏବଂ ବିଧାୟିକା ପ୍ରାର୍ଥିନୀଙ୍କ ହାତମୁଠା ଟାଣ କରାଯିବ ସେ ନେଇ ସମସ୍ତେ ନେଇଥିଲେ ସଂକଳ୍ପ।